ସଂକଳ୍ପ ପତ୍ରକୁ ଆମେ ଘୋଷଣା କରିବା ପାଇଁ କେନ୍ଦ୍ରରେ ରାଜ୍ୟରେ ହେଇଗଲା, ବର୍ତ୍ତମାନ ସବୁ ଲୋକସଭାରେ ଜିଲ୍ଲା କେନ୍ଦ୍ରରେ କରିବା ପାଇଁ କୁହାଯାଇଛି। ଆମେ ସେ ଅନୁସାରେ ଆମର ସଂକଳ୍ପ ପତ୍ର ଘୋଷଣା କଲୁ। ଭାରତୀୟ ଜନତା ପାର୍ଟି କେଉଁ ଦିଶାରେ ଯିବ, ଆଗାମୀ ନିର୍ବାଚନରେ ଜିତିଲେ ଆମେ କ'ଣ କରିବୁ।
ଆଜି କ'ଣ ରହିଥିଲା, କ'ଣ?
ଆଜି ମୂଳ ବିଷୟ ହେଲା ଯେ ବର୍ତ୍ତମାନ ଭାରତବର୍ଷର ଯେଉଁ ଦୃଶ୍ୟପଟ ଅଛି, ଏଥିରେ ଆଉ କୌଣସି ଦଳ ବା ମେଣ୍ଟ ନରେନ୍ଦ୍ର ମୋଦିକୁ ବା ବିଜେପିକୁ ସାମ୍ନା କଲା ଭଳିଆ ସ୍ଥିତିରେ ନାହାନ୍ତି। ଭାରତୀୟ ଜନତା ପାର୍ଟି ସରକାର କରିବ, ଅବକି ବାର 400 ପାର କଲେ କ'ଣ କରିବ, ଲୋକଙ୍କ ସାମ୍ନାରେ ଆମେ ଉପସ୍ଥାପନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଭାରତୀୟ ଜନତା ପାର୍ଟି କୃଷି କ୍ଷେତ୍ରରେ କ'ଣ କରିବ, କୃଷକମାନଙ୍କର ସୁବିଧା ପାଇଁ ଯାହା ଯାହା ଚାଲିଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଅନ୍ୟାନ୍ୟ, ତା ଛଡ଼ା ଅଧିକା କ'ଣ କ'ଣ କରିବ। ବିକଶିତ ଭାରତ ନିର୍ମାଣରେ କୃଷକମାନଙ୍କର ଯୋଗଦାନକୁ ସୁନିଶ୍ଚିତ କରିବା ପାଇଁ କୃଷକମାନଙ୍କୁ ସଶକ୍ତ କରାଯିବ। ମହିଳାମାନଙ୍କ ପାଇଁ ମହିଳା ନାରୀ ଶକ୍ତି ବନ୍ଦନ ଅଧିନିୟମଠୁ ଆରମ୍ଭ କରି ଯେତେ ଯେତେ କରାଯାଇଛି, ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି, ପୁଣି ଥାନାମାନଙ୍କର ତାଙ୍କ ସୁରକ୍ଷା ପାଇଁ ହେଲ୍ପ ଡେସ୍କ ହେବ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଏସବୁ ବ୍ୟବସ୍ଥା କରାଯାଇଛି। ତାପରେ ଯୁବକମାନଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଛି ଏସବୁ ବିଷୟରେ। ତା ଛଡ଼ା ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ କ୍ଷେତ୍ରରେ ଭାରତ ସର୍ବକାଳୀନ ରେକର୍ଡ଼ ସୃଷ୍ଟି କରିବ ଏବଂ ଏବେ ବି କରିଛି। ଭାରତ ଆଜି ସବୁଠାରୁ ଦ୍ରୁତଗାମୀ ଅର୍ଥନୀତି ପୃଥିବୀରେ। ମୂଳ ଲକ୍ଷ୍ୟ 2047 ମସିହା ସୁଦ୍ଧା ଭାରତକୁ ପୃଥିବୀର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ କରିବା, ମାନ୍ୟବର ମୋଦିଜୀ ଏ ସଂକଳ୍ପ ଦେଇଛନ୍ତି। ଏଥିରେ ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ ସମସ୍ତଙ୍କୁ ଯୋଡ଼ିବା, ଦେଶର ନବନିର୍ମାଣରେ ସମସ୍ତଙ୍କୁ ଭାଗିଦାର କରିବା। ବାଲେଶ୍ୱର କ୍ଷେତ୍ରରେ 2 ବର୍ଷର କୋଭିଡ଼ର ଭୟଙ୍କର କାଳଖଣ୍ଡ ସତ୍ତ୍ୱେ ଜନଜୀବନ ସ୍ତବ୍ଧ ହୋଇଯାଇଥିଲା। ତାପରେ ବି ଆମେ ବାଲେଶ୍ୱରରେ ବିକାଶ ଦିଗରେ ଯେଉଁ କାମ ହେଇଛି, ପ୍ରମୁଖ କଥା କହିବ, ସବୁ କଥା ତ କହିହେବନି, ଏ ତ ହଜାର ହଜାର କାମ ହେଇଛି, ଗାଁ ଗହଳିରେ ଯେଉଁଟା ହେଇଛି କହିପାରିବା। କିନ୍ତୁ ପ୍ରମୁଖ ବିଷୟ ହେଲା ଯେ ବାଲେଶ୍ୱରରେ ରାସ୍ତା ଏବଂ ରେଳ, ରାସ୍ତା କ୍ଷେତ୍ରରେ ବାଲେଶ୍ୱରରେ ହଜାର ହଜାର କୋଟିର କାମ ହେଇଛି। ପ୍ରାୟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 400-500 କୋଟିରୁ ଅଧିକ ଟଙ୍କାର କାମ ଏଇ 2-3 ବର୍ଷ ଭିତରେ ହେଇଛି। ସେହିପରି 125 କୋଟି ଟଙ୍କାର କାମ ବର୍ତ୍ତମାନ ଚାଲିଛି ଶେରଗଡ଼ରୁ ଝରଣାଘାଟି ରାସ୍ତା ପୂର୍ଣ୍ଣ କେନ୍ଦ୍ରୀୟ ଅନୁଦାନରେ। ସେପରି ବାଲେଶ୍ୱରରେ ୟା ଛଡ଼ା ଗ୍ରାମୀଣ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ବି ବହୁତ ପକ୍କା ରାସ୍ତା କରାଯାଇଛି। ଶେରଗଡ଼ରୁ ଏ ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ ରାସ୍ତାକୁ 6 ଲେନ୍ କରିବା ପାଇଁ ପ୍ରକଳ୍ପ ମଞ୍ଜୁରୀ ହେଇଛି, ତାର DPR ପ୍ରସ୍ତୁତ ସରିଛି। ଆଚରଣ ବିଧି ଲାଗୁ ହୋଇଯିବାରୁ ଯେ ଟେକ୍ନିକାଲ ପାର୍ଟିକୁ ବାରମ୍ବାର ବଦଳି କରାଗଲା, ସେମାନେ ତାଙ୍କ ଫାଲତୁ କାମ କଲେ, ସେଥିପାଇଁ ଇଏ ବିଳମ୍ବିତ ହେଇଛି। ଆଚରଣ ବିଧି ଲାଗୁ ହେଇଛି, ଇଲେକ୍ସନ୍ ପରେ ସେ କାମ ଆରମ୍ଭ ହେବ। ବାମପଦା ଠାରେ ଗୋଟେ ଓଭରବ୍ରିଜ୍ ହେଇଛି, ଏପରି 3-4ଟି ଓଭରବ୍ରିଜ୍ ଆମେ କରୁଛୁ। ଏ ବାମପଦା ଓଭରବ୍ରିଜ୍ କେବଳ 999 କୋଟିର। ସେପରି ଜଳେଶ୍ୱର ଓଭରବ୍ରିଜ୍ ହେଇଛି, ବାଲେଶ୍ୱର ଓଭରବ୍ରିଜ୍ ହେଇଛି। ଆଉ ତାପରେ ବାଲେଶ୍ୱର ଗୋଟେ CTTC କେନ୍ଦ୍ର ହେଇଛି, ଯେଉଁଥିରେ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ଆମ ପିଲାମାନଙ୍କୁ ଦିଆଯାଇପାରୁଛି। ସେପରି ସିଡାକ୍ ଆଉ ନାଇଲିଟ୍ ନାମକ ଦୁଇଟା ପ୍ରଶିକ୍ଷଣ କେନ୍ଦ୍ର, ଆନ୍ତରାଷ୍ଟ୍ରୀୟ ସ୍ତରର ୱାର୍ଲଡ କ୍ଲାସ୍ ଟ୍ରେନିଂ ସେଣ୍ଟର, ଯେଉଁଥିରେ ବର୍ଷକୁ 10,000 ପିଲା ଟ୍ରେନିଂ ନେଇକି ବାହାରିବା କଥା, ଟେକ୍ନିକାଲ ଟ୍ରେନିଂ, ଯେଉଁମାନେ ନିଯୁକ୍ତି ପାଇବେ କିମ୍ବା ଆତ୍ମନିଯୁକ୍ତି ପାଇବେ, ସେପରି ବ୍ୟବସ୍ଥା କରାଯାଇ ପାରିଥାନ୍ତା। ଫକୀରମୋହନ ବିଶ୍ୱବିଦ୍ୟାଳୟ ଜାଗା ଦେବା କଥା ହେଇଥିଲା, ସେମାନେ କହିଲେ ଆମର ପୁରୁଣା ବିଲ୍ଡିଂ ଟ୍ରାନ୍ସଫର୍ ହେଇଯାଉ ଦେବା। ତାପରେ ଯିବା ପରେ କହିଲେ ଆମର ଆଉ ଟିକେ ସମୟ ଦରକାର। ସେପରି ବାଲେଶ୍ୱର କଲେକ୍ଟର ବି ଆଉ ଗୋଟେ ଜାଗା ଦେବା କଥା ଦୁଇଟା ଇନଷ୍ଟିଚ୍ୟୁଟ୍ ପାଇଁ, ଏଇଟା ବିଳମ୍ବ ହେଇଥିବାରୁ ତିନିଥର ତାଙ୍କ ଡାଇରେକ୍ଟରମାନେ ଆସିକି, ତାଙ୍କ ଷ୍ଟାଫ୍ ଆସିକି ବୁଲିକି ଗଲେଣି, ହେଇପାରିନି। ସେଥିପାଇଁ ଟଙ୍କା ମଞ୍ଜୁର ସରିଛି, କିନ୍ତୁ ସେ କାମଟା ହେଇପାରିନି ଯେହେତୁ ଜାଗା ମିଳିନାହିଁ। ଏ କାମଟା ବି ଶୀଘ୍ର ଆରମ୍ଭ ହେବ। ବାଲେଶ୍ୱରରେ ବନ୍ୟା ନିୟନ୍ତ୍ରଣ ପାଇଁ ଯେଉଁଟା ଆମର ପ୍ରକୃତ ଦୁଃଖ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା, ସୋନ, ଗଙ୍ଗାର ଏସବୁରେ ବନ୍ୟା, ବିଶେଷ କରି ସୁବର୍ଣ୍ଣରେଖା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ମୁଁ ଆମ ଓଡ଼ିଶା ଆମ ଚିଫ୍ ଇଞ୍ଜିନିୟରକୁ କହିଥିଲି, ସେ ଗୋଟେ କରିଥିଲେ, ସେଇଟା ଏଠି ବିଭାଗୀୟ ମଞ୍ଜୁରୀ ହେଇକି ଯାଇପାରିଲାନି। ତାପରେ ମୁଁ କେନ୍ଦ୍ରରେ ଏହାର ଅନୁଧ୍ୟାନ କଲି, କିଛି ଏକ୍ସପର୍ଟଙ୍କୁ ଲଗେଇ ରିସର୍ଚ୍ଚ କରାଗଲା। ପ୍ରାୟ 40-44 ବର୍ଷର ଏ ସମସ୍ୟା ଏବଂ 3ଟି ପ୍ରଦେଶ ଏଥିରେ ସମ୍ପୃକ୍ତ ଅଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି, ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି, ସେ ରାଜ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ତାଙ୍କର ସହଯୋଗ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ହେଇଗଲେ ବାଲେଶ୍ୱରରେ ବ୍ୟାପକ ବନ୍ୟା ନିୟନ୍ତ୍ରଣ ହେବ ଏବଂ ଜଳସେଚନ ସୁବିଧା ବଢ଼ିବ ଆଉ ଶକ୍ତି ଉତ୍ପାଦନ ବି ହେଇପାରିବ। ଏକାଥରେ 3ଟା କାମ ହେଇପାରିବ। ତା ଛଡ଼ା ଏଇଠି ଗୋଟେ ରିଜର୍ଭ ବ୍ୟାଙ୍କର ଶାଖା ମୋ ଚେଷ୍ଟାରେ ଖୋଲିଛି, କେତେ ଗୁଡ଼ା ବ୍ୟାଙ୍କ ବି ଖୋଲିଛି ଏବଂ ରିଜର୍ଭ ବ୍ୟାଙ୍କର ଯେଉଁ ମାନେ କରେନ୍ସି ସେଣ୍ଟର ହେବ, ଏଠି ଟଙ୍କା ଶାଳ ହେବ, ଯାହାଫଳରେ ଏଥିରେ ବି ହଜାର ହଜାର ଲୋକଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ଜଳେଶ୍ୱରରୁ ଦୀଘା ରେଳ ଲାଇନ୍ରେ ବର୍ତ୍ତମାନ ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପ୍ରସାରଣ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସର୍ଭେ କାମ ଚାଲିଛି।